Hi friends, good morning and welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ସକାଳୁ ଉଠିକି ଗାଧେଇ ପାଧେଇକି ଆସିକି ମୁଁ ଫ୍ରେଶ୍ ହେଇଯାଇଛି, ଲଗା ଲଗି କରିଦେଇଛି, ଆଉ କିଛି କାମ ହେଇନି। ଏଇଠି ମିଷ୍ଟର ଶୋଇଛନ୍ତି। ଧନମଣି, ଧନମଣି, ଉଠୁନା, ଉଠିଯାଅ। ସେ ତାଙ୍କର ଶୋଇଛନ୍ତି। ଆଉ ଟାଇମ୍ ବର୍ତ୍ତମାନ ହେଲାଣି, ଟାଇମ୍ ବର୍ତ୍ତମାନ 7ଟା ବାଜିଲା। ଆଉ ଆମର ଯିବା ଟିକେ ଫଟାଫଟ ରୋଷେଇବାସ ସାରିଦେବା, କାହିଁକିନା ମିଷ୍ଟର ଅଫିସ୍ ଯିବେ। ଆଉ କାଲିଠୁ କିଛି ଖିଆ ଖିଆ ହେଇନି, ଟିକେ ପଖାଳ ଖାଇବା। ତ କାଲି ରାତିରେ ଉଷୁନା ଭାତ ରନ୍ଧା ହେଇକି ରଖା ହେଇଛି ପଖାଳ ହେଇକି। ତ ସେଥିପାଇଁ କ'ଣ ହେଇଛି ନା, ଆମ ଯେଉଁ ମାଛ ଥିଲା, ଯେଉଁ ଛୋଟ ମାଛ ଆସିଥିଲା, ତାକୁ ରାତିରେ କେହି ଖାଇଲେନି, କେବଳ ନାନୀ 2 ପିସ୍ ଖାଇଥିଲେ, ଆଉ ସବୁ ମାଛ ଥୁଆ ହେଇଛି। ତ ସେ ମାଛକୁ ଟିକେ ବେସର ଦେଇ କରିଦେବା ପଖାଳ ଖାଇବା ପାଇଁ। ନାନୀଙ୍କର ମୋର ହିଁ ଖାଇବୁ, ମିଷ୍ଟର ତ ପଖାଳ ଖାଇବେନି, ସେ ସକାଳେ ହାଲକା ଖାଇକି ଯିବେ। କ'ଣ ସେ ଆଉ ଗୋଟେ ଅଂଶୁ ବି ଉଠି ଯାଇଛି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହୁନୁ। ନମ। ଆଉ ବାକି ଚାଲନ୍ତୁ ଯିବା, ବନାବନି କରିବା, ମାଛ ବେସର ଟିକେ କରିବା। ଆଉ ମିଷ୍ଟର ତ ଛତୁଆ ଖାଇକି ସେ ଉଠି ନାହାନ୍ତି। ଆଉ ମୁଁ ଯାଏ ଅଟା ଫଟା ଫାଷ୍ଟ ଚକଟିକି ସବୁ ରଖିଦିଏ, ତାପରେ ଯିବା ଠାକୁର ପୂଜା କରିବା ପାଇଁ। କାହିଁକିନା ଠାକୁର ପୂଜା ଏବେ କଲେ ମୋତେ ମିନିମମ୍, ହଁ ଯା ଡାକିବୁ ଯା, ବାବାଙ୍କୁ ଚିପି ଦେବୁ, ଡାକିବୁ ଯା, ଉଠିବେ। ତ ଠାକୁର ପୂଜା କଲେ ମୋତେ ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଭଳିଆ ଲାଗିବ, ଯେଉଁଟାକି ଲେଟ୍ ହେଇଯିବ। ମୁଁ ଅଫିସ୍ ପାଇଁ ତାଙ୍କର ଟିଫିନ୍ ବନେଇ ପାରିବିନି। ତ ମୁଁ ଭାବୁଛି ଟିଫିନ୍ ବନଉଥିବି, ନାନୀ ଗାଧେଇକି ଆସିଲେ ତାଙ୍କର ଠାକୁର ପୂଜା। ଚାଲନ୍ତୁ ବନେଇବା। ତ ଆମର ଏଇଠି ମାଛ ପାଇଁ ମସଲା ରେଡ଼ି କରିବା। ତ ସେଥିପାଇଁ ମୁଁ ନେଇଛି ଗୋଟେ ତେଜପତ୍ର, ପିଆଜ, ରସୁଣ, ଜିରା ଟିକେ, ସୋରିଷ, ଶୁଖିଲା ଲଙ୍କା 2ଟା। ତ ଆକୁ ବାଟିବା, ଗୋଟେ ପେଷ୍ଟ ବନେଇବା। ଆଉ ମାଛଟା ପକାଇବା ପାଇଁ ମୁଁ ଏତିକି ଆଳୁ କାଟିଛି, କାହିଁକିନା ଆଳୁଟା ଟିକେ ଭଲ ଲାଗେ, ତ ସେଥିପାଇଁ ପକାଉଛି, ନ ପକାଇଲେ ବି ଚଳିବ। ଆଉ କଞ୍ଚା ଲଙ୍କା ଟିକେ ୟୁଜ୍ କରିବା ଫୁଟେଇବା ପାଇଁ। ଆଉ ଏଇଠି ମୁଁ ଆଳୁ ଭଜା ବସେଇ ଦେଇଛି। ଆଉ ଏ ଦେଖିପାରୁଥିବେ ଏଇ 4ଟା ମାଛ ବଳିଛି। ଆଉ ତ ଚାଲନ୍ତୁ ଅଟାଟା ଚକଟିବା, ତାପରେ ମାଛ ତରକାରୀଟା ବସେଇବା। ଏଇଠି ଆମର ସକାଳ ଖାଇବା ରେଡ଼ି। ଆମେ ନାନୀଙ୍କର ମୋର ଖାଇଦେଉଛୁ ନା, ଆଉ ତ କେହି ପଖାଳ ଖାଇବେନି। 8ଟା ବାଜିଛି, ଯିବା ଖାଇଦେବା। ତ ଏଇଟା ହେଉଛି ଛୁଙ୍କ ଦିଆ ଦହି ପଖାଳ, ଆଳୁ ଭଜା, ତା ସହିତ ମାଛ ବେସର, କୋକଲି ମାଛ ବେସର। ଧନମଣି ଖାଓଗେ? ଥୋଡ଼ା ସା ଖା ଲୋ। କ'ଣ ମଣିଷ ବଞ୍ଚିବା ପାଇଁ ପୁଣି ଖାଇବ ନା ନାଇଁ? ନା ଧନମଣି, ମଣିଷ ବଞ୍ଚିବା ପାଇଁ ପୁଣି ଖାଇବ ନା ନାଇଁ? ନା ଅଂଶୁ, ଆସ ବସିଯାଅ ମାମା ସାଙ୍ଗେ, ଗୁଣ୍ଡେ ଖାଇଦିଅ। ନ ଖା, ନ ଖାଅ।
ହଁ। ବାବୁ ଆସିଛନ୍ତି।
ଧନମଣି ନିଅ ନିଅ, ଗୁଣ୍ଡାଏ ନିଅ। ହଁ ନିଅ ନା, ଗୁଣ୍ଡାଏ ନିଅ। ଆସ ଆସ।
ଅଫର।
ଏଇଟା ଝୋଳ ଖାଇଦିଅ।
ବାବା ନେଇଗଲା ତାକୁ, ତାକୁ ଗୋଟେ ନବାକୁ କହୁଥିଲା ସକାଳୁ।
ସେ
ନେଇଗଲା।
ଖାଇବୁନି?
ପୋଖରୀ ପଟୁ ଯାଇ ନବ ନା କୋଉଠୁ?
ପୋଖରୀ ପଟୁ ନେଇଯିବି।
ନନାଙ୍କ ସାଙ୍ଗ ସେ।
ସେ ଅଫିସରେ କାମ କରୁଛି। ସିଏ ନେଇଯାଇଥା, ଅଫିସରେ ଛୁଟି ଦଉନାହାନ୍ତି।
ଖାଇକି ଗଲାଟି ସେ?
ହୁଁ, ଛତୁଆ ଖାଇକି।
ଆମ୍ବୁଲ କାହିଁ ଦେଇଥିଲା। ଆଉ ସେ ଚାକୁ ଅଛି ତ ଏଇଟା ତ ହୁଁ
ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ରାତି 9:30, 10ଟା ପାଖାପାଖି ହେଲାଣି। ଆଉ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ଆପଣମାନେ ଭାବୁଥିବେ ସକାଳର ବ୍ଲଗ୍ ପରଠୁ ମୁଁ ଆଉ କାହିଁ କିଛି ବ୍ଲଗ୍ ବନେଇନି। ଆକ୍ଚୁଆଲି ଆଜି ବହୁତ ଜୋରେ ଗରମ ହେଉଥିଲା ଆଉ ତା ସହିତ ମୋତେ ଏସିରେ ରହିବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ମୁଁ ସେଥିପାଇଁ ଏସି ଲଗେଇଲିନି କି ଷ୍ଟାଣ୍ଡ ଫ୍ୟାନ୍ କିଛି ବି ଲଗେଇଲିନି। ଆଉ ମୋତେ ବହୁତ ଥକା ଲାଗିଲା, ଦେହ ବି ଏତେ ଭଲ ଲାଗିଲାନି, ତ ସେଥିପାଇଁ ଆଉ ମୁଁ କିଛି ବି ବ୍ଲଗ୍ ବନେଇନି। ଆଉ ସନ୍ଧ୍ୟାବେଳେ ଯାହା ଟିକେ ବାଲକୋନିରେ ବହୁତ ସମୟ ବସିଲି, ଟିକେ ଭଲ ଲାଗିଲା। ଆଉ ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି, ଗ୍ୟାସ୍ ହେଇଯାଇଛି। ଆଉ ମୋତେ ମେଡ଼ିସିନ ଖାଇବାରେ ବି ଇଚ୍ଛା ନାହିଁ, ତ ସେଥିପାଇଁ ମୁଁ ମେଡ଼ିସିନ ବି ଖାଇନି। ତ ସେଥିପାଇଁ ମୁଁ ଭାବିଲି ଆଉ ରାତିରେ ଟିକେ ବ୍ଲଗ୍ ବନେଇଦେବି, କାହିଁକିନା ଆପଣମାନଙ୍କୁ ନ ଜଣେଇକି ବ୍ଲଗ୍ ଏଣ୍ଡ କରିଦେବାଟା ଠିକ୍ ହେବନି। ଆଉ ତା ସହିତ ବି ବ୍ଲଗ୍ଟା ବହୁତ ଛୋଟ ହେଇଯିବ। ଏବେ ବି ବ୍ଲଗ୍ଟା ବହୁତ ଛୋଟ ହିଁ ପଡ଼ିଛି, ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ କ'ଣ କରିବା, ଦେହ ମୁଣ୍ଡ କଥା ତ ଅଛି, ପୁଣି ଯାହା ଯେମିତି କରିକି ବି ମୁଁ ପକାଉଛି। ଆଉ ଏଇଠି ମୁଁ ଗାଧେଇକି ଆସିଗଲି, ମୁଁ ସହିପାରିଲିନି ଗରମ। ଗାଧେଇକି ଆସିଲା ପରେ ମୁଁ ସ୍କିନ୍ କେୟାର୍ ଆଜିଠୁ ଷ୍ଟାର୍ଟ କରିଛି, କାଲି ଯେଉଁ ସ୍କିନ୍ କ୍ରାଫ୍ଟରୁ ମଗେଇଥିଲି। ତ ସକାଳେ ଗୋଟେ ପ୍ରୋସେସ୍ କରିଥିଲି ଆଉ 4ଟା ବେଳେ ବି ଗୋଟେ ପ୍ରୋସେସ୍ କରିଥିଲି। ଆଉ ବାକି ରାତିର ଏଇଟା ହେଉଛି ଗୋଟେ ନାଇଟ୍ ସେରମ୍ଟେ, ଯେଉଁଟାକି ଶୋଇବା ପୂର୍ବରୁ ଲଗାଇବା କଥା। ଆଉ ଶୋଇବା ପୂର୍ବରୁ ମୋତେ ଲଗାଇବା ପାଇଁ ଟାଇମ୍ ହେବ ନାହିଁ, କାରଣ ଅଲରେଡ଼ି ଏଇଠି 10ଟା ବାଜିଗଲାଣି। ନନା ଆସିଲେ ଖାଇ ପିଇକି ପୁଣି ବାସନ ଫାସନ ଧୋଇକି, ବାସନ ତ ନାନୀ ଧୋଇଦେବେ, ବଟ୍ ରୋଷେଇ ଘର ପୋଛାପୋଛି ଅଛି। ତା ସହିତ ପୁଣି ବେଡ଼୍କୁ ଖାଇସାରିଲା ପରେ ମୋତେ ଆଉ ବସିବାକୁ ଟୋଟାଲ୍ ବି ଇଚ୍ଛା ହୁଏନି। ପୁଣି ପାଣି ଭର୍ତ୍ତି କରିବି ଆଉ ମୋବାଇଲ୍ ଫୋବାଇଲ୍ ସବୁ ଗୋଟେ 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 ଜାଗାରେ ରଖିବି, ପୁଣି ଯାଇକି କେତେ କାମ, ତ ମୋତେ ଇଚ୍ଛା ହୁଏନି ଆଉ ଲଗାଇବା ପାଇଁ କିଛି ରାତିରେ। ତ ସେଥିପାଇଁ ମୁଁ ଏଇ ଟାଇମ୍ଟାକୁ ନେଇ ନେଇଛି ମୋ ସ୍କିନ୍ କେୟାର୍ ଟାଇମ୍। ତ ଏଇଠି ମୁଁ ମସାଜ କରିଦେଉଛି, ପୁରା ବଢ଼ିଆ ସେ ମସାଜ କରିଦେଇଛି। ଆଉ ମୁଁ ଜାଣିନି ମୁଁ କେତେ ଦୂର କ'ଣ ଠିକ୍ ମସାଜ କରୁଛି କି ନାହିଁ, ବଟ୍ ମୋତେ ଯେମିତି ଠିକ୍ ଲାଗୁଛି ମୁଁ ସେମିତି ମସାଜ କରୁଛି। ଏଇଠି କେହି ବି ବ୍ୟାଡ଼୍ କମେଣ୍ଟ କରିବେନି ପ୍ଲିଜ୍। ଆଉ ମୁଁ ଆଉ ଜଣଙ୍କର ଭଲ ମସାଜ କରିଦିଏ, ବଟ୍ ନିଜର ଏତେ ପ୍ରପର୍ଲି ମସାଜ କରିପାରେନି। ମୁଁ ଯାହା ଯେତିକି କରୁଛି କରୁଛି। ତ ଦେଖାଯାଉ ମୋ ସ୍କିନ୍ରେ କ'ଣ ଡିଫରେନ୍ସ ଆସୁଛି, ଆପଣମାନଙ୍କୁ ମୁଁ ନିହାତି ଜଣେଇବି। ଆଉ ଆଜି ରାତିରେ ଆମର ଡିନରରେ ଅଛି ପଖାଳ ଭାତକୁ ଆଳୁ ଭଜା। ଏବେ ପରିବାପତ୍ର ସରିଯାଇଛି, ତ ସେଥିପାଇଁ ଆଳୁରେ ଆଳୁରେ ଚାଲିଛୁ। ତ ପଖାଳ ଭାତ ସହିତ ଆଳୁ ଭଜା, ଆମ୍ବ ଅଛି, ଆଉ କ'ଣ ଦେଖିବା ଟିକେ ନେଇଯିବା, ଖଟା ଫଟା କି କ'ଣ, ପିଆଜ ଆଚାର ଯାହା ଅଛି ଖାଇକି ଆଡ଼ଜଷ୍ଟ କରିଦେବା। ପେଟ ଫୁଲ୍ ହେଲେ ବାସ୍ ଗଲା। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗୁଛି କହିବେ, ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ ଯେଉଁମାନେ ବି ଦେଖୁଛନ୍ତି। ମୋତେ ଲାଗୁଛି ଆପଣ ବହୁତ ଜଣ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ ନୂଆ ବ୍ଲଗ୍ରେ ଦେଖା ହେବା। Love you all, bye bye.